ହାତ ଧରିକି ସେ ଅଲି କୁମାର ଦାସ ସେମିତି ଟାଣିଲା। ମୁଁ ସେଇଠୁ ପଳେଇ ଆସୁଥିଲି। ମୁଁ ସେଇଠୁ କାନ୍ଦିଲି। ମୋ ମୁହଁରେ ହାତ ଦେଇ କହିଲା, ତୁ କ'ଣ ପାଇଁ କାନ୍ଦୁଛୁ? ମୋର ଇମେଜ୍ ଅଛି। ମୁଁ ସେଇଠୁ ପଳେଇ ଆସିଲି। ଆସିକି ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇଲି। ପ୍ରିନ୍ସିପାଲ୍ ସାର୍ କହିଲେ କି ତୁମର ଅଥରିଟି ଆର୍ I ସାର୍ଙ୍କୁ ଜଣାଇବ। ସେଦିନ ତ ଗଣେଶ ପୂଜା ଥିଲା, ଆଉ କାହାର ଦେଖା ପାଇଲିନି। 22 ତାରିଖ ଦିନ 11ଟା ବେଳେ ଯାଇକି ସାର୍ଙ୍କୁ ଲିଖିତ ଆକାରରେ ଜଣାଇଲି। ସେ ପିଲାକୁ ମଧ୍ୟ ଡାକିଥିଲେ ଆର୍ I sir. R I sir ଯାଇକି ପଚାରିଲେ, ସେ ସବୁ କଥା ମାନିଥିଲା କି ମଦ ଖାଇଥିଲା ବୋଲି ମାନିଥିଲା, ସବୁ କଥା ମାନିଥିଲା। ଗୋଟେ ଗେଟ୍ରୁ ବାହାରିକି, ଗୋଟେ ଟାଇମ୍ରେ ବାହାରିକି ଆସିଲି। ଆମର ଯେଉଁ ମାନସ କୁମାର ପାଣିଗ୍ରାହୀ, ପ୍ରେସିଡେଣ୍ଟ ପୋଲିସ ସଂଘର ସଭାପତି, ସିଏ ଆସି କହିଲେ କି ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛ, ଆଉ କଥାଟାକୁ ମ୍ୟୁଚୁଆଲ୍ କରିଦିଅ, ଆଉ କଥାଟାକୁ ସମସ୍ତେ ଜାଣିଲେ ଅସୁବିଧା, ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ପିଲାଟା ଉପରେ ଇଏ ହେବ, ଆଉ ତୁମେ କଥାଟାକୁ ମ୍ୟୁଚୁଆଲ୍ କରିଦିଅ। ମୁଁ କହିଲି ନାଇଁ, ସେ ଯେହେତୁ କନଷ୍ଟେବଳ, କ'ଣ ଆମକୁ କ'ଣ ଝିଅ ପିଲାକୁ କ'ଣ ଟାଣି ଘୋଷାରିବ? ଏଇଟା କ'ଣ ମ୍ୟୁଚୁଆଲ୍? ଏଇଟା କ'ଣ ହେଉଛି ପୋଲିସ ଡିପାର୍ଟମେଣ୍ଟ? କ'ଣ ଏଇଟା ଆଇନଗତ ଇଏ? ତ ସେଠି ମୋତେ ଧମକ ଚମକ ଦେଲେ। ମୁଁ ପଳେଇ ଆସିଲୁ। ଆସିକି ମୁଁ ପୁଣି ଡ୍ୟୁଟି ବାହାରିକି 3:30 ବେଳେ ଗଲି। ସନ୍ଧ୍ୟା 6:30 ପରେ ସେ ପ୍ରେସିଡେଣ୍ଟ ଯାଇକି ଆମ ଅଂଶୁମାନ ପଟ୍ଟନାୟକ, ଯେଉଁଠି ସବୁ ଆମର ଅଛନ୍ତି ପ୍ରିନ୍ସିପାଲ୍, ତାଙ୍କୁ ଯାଇକି କହିଲେ କି କ'ଣ କହିଲେ ତାଙ୍କ ବିଷୟରେ ମୁଁ ଜାଣିନି। ସେ ଗେଟ୍ ବାହାରୁ ଆସିକି, ଚେମ୍ବରରୁ ବାହାରି ଆସିକି ମୋତେ ମୋ ଜାତି ଉଠେଇକି କଣ୍ଡୁଣି କଣ୍ଡୁଣି ବୋଲି କହିକି ଗାଳି ଗୁଲଜ କଲେ, ତୁ କ୍ୟାରେକ୍ଟରଲେସ୍କୁ ବାହା ହେଇଛୁ, ଆଉ ଠିକ୍ ଅଛି, ତୁମ ଡିପାର୍ଟମେଣ୍ଟର ଦୁଇ ଜଣ ଯାକ ଅଛ, ଭାବି ପାରୁଛ ତ ଆଗକୁ କ'ଣ ହେବ? ଏମିତି ଧମକ ଚମକ ଦେଇକି ସେ ପଳେଇ ଆସିଲେ। ତାପରେ 22 ତାରିଖ ଦିନ ବିତିଗଲା। 22ରୁ 3 ତାରିଖ, 22ରୁ ହେଇଗଲା 31। 3 ତାରିଖ ଦିନ ମୁଁ ଯାଇକି ସଦେଖୁଣ୍ଡାର ଲିଖିତ ଆକାର ଜଣେଇଥିଲି। 3 ତାରିଖ ପରେ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ଆଇନଗତ କିଛି ଭାବରେ କଲେ ନାହିଁ। ମୁଁ ସେଇଟା ନ୍ୟାୟ ଚାହୁଁଛି କି ମୁଁ 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ମୋ କେସ୍କୁ ଚାପୁଛନ୍ତି କ'ଣ ପାଇଁ? ମୁଁ କ'ଣ ହୋମଗାର୍ଡ଼ ହେଲି ବୋଲି କ'ଣ ମୋ ନ୍ୟାୟ ମୁଁ ପାଇପାରିବିନି? କାଲି ମଧ୍ୟ ମୋତେ ଡାକିଥିଲେ DSP madam, Gayatri Pradhan madam ଡାକିଥିଲେ। ଆଡ଼ିସନାଲ୍ SP ମଧ୍ୟ ଯାଇକି ମୋତେ ପଚରା ଉଚରା କରିଥିଲେ। ମୋତେ ତିନି ଚାରି ଥର ଡାକିକି ସଦେଖୁଣ୍ଡାରେ ବସେଇ ସାରିଲେଣି, ଅଥଚ ଯେଉଁମାନେ ଦୋଷୀ ତାଙ୍କୁ ଥରେ କି ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି କି ମୋତେ ନ୍ୟାୟ ଦରକାର।
ତମ କେସ୍ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି?
ଆଜ୍ଞା, ମୁଁ ଏଫଆଇଆର୍ କପି ପାଇଯାଇଛି। ମୁଁ ପଚାରିଲି କି ସାର୍, 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେନି। ମୋତେ ଆଡ଼ିସନାଲ୍ SP କହୁଛନ୍ତି କି ତୁମର ତ କେସ୍ ହେଇଛି। ମୁଁ କହିଲି ସାର୍, 4 ମାସ ହେଇଗଲା, କିଛି ବି ନା, ତୁମେ କ'ଣ ଚାହୁଁଛ? ମୁଁ କହିଲି ସାର୍, ମୁଁ ଚାହିଁବି କ'ଣ? ମୁଁ ତ କହୁନି କି ତାଙ୍କୁ ଫାଶୀ ଦିଆଯାଉ ବୋଲି। ଯେଉଁଟା ସେ ମୋତେ ଯେଉଁଟା ହାରାସମେଣ୍ଟ କରିଛନ୍ତି, ସେତିକି ତ ତାଙ୍କୁ ଡାକିକି କିଛି ଗୋଟେ କରନ୍ତୁ। ସେ ମୋତେ ଆଡ଼ିସନାଲ୍ SP ଏଇଭଳିଆ ମୋତେ କହିଲେ। ମୋତେ ବହୁତ ଖରାପ ଲାଗିଲା। ମୁଁ ଆଉ କିଛି ମୁଁ ବହୁତ ମେଣ୍ଟାଲି ଆଉ ଫିଜିକାଲି ବହୁତ ମାନେ ଡିପ୍ରେସ୍ ଅଛି। ମୋତେ ଆଉ କିଛି ଭଲ ଲାଗୁନି। କେତେବେଳେ କ'ଣ ମୁଁ କରିବି ସେଇଟା ବି ମୁଁ ନିଜେ ଜାଣିନି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି କି ମୋ ସହିତ ଯେଉଁଟା ହେଇଛି, ସେଇଟା ଆଇନଗତ ଅନୁଯାୟୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର।